ଲକଡାଉନ ଯୋଗୁଁ ହାତ ବାନ୍ଧି ଘରେ ବସିଛନ୍ତି ଆଦିବାସୀମାନେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଗନ୍ଧର୍ଲା ଜାମଖୁଣ୍ଟା ପଞ୍ଚାୟତର ଚକାଗୁଜିଆ ସଂରକ୍ଷିତ ଜଙ୍ଗଲରେ ତଳି ଇଲାକାରେ ବାସ କରୁଥିବା ଆଦିବାସୀ ଗାଁ ବରକାନୀରେ ବସବାସ କରନ୍ତି ପ୍ରାୟ ଆଦିବାସୀ ଗଣ୍ଡ ସମାଜର ଲୋକମାନେ। ସେହିମାନଙ୍କର ଅକ୍ଷୁଣ୍ଣ କୌଳିକ ଗାଁ ନିକଟସ୍ଥ ଓ ତିନୋଟି ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ସୀମାନ୍ତ ବଣ ପାହାଡ଼ ଘେରା ଗାଁର ଚକାଗୁଜିଆ ଜଙ୍ଗଲରେ ଉର୍ଦ୍ଧ୍ୱ ପରିବାର ଜଙ୍ଗଲଜାତ ସରଗୀ ପତ୍ର ପ୍ରତିଦିନ ସକାଳୁ ଜଙ୍ଗଲକୁ ଯାଇ ତୋଳି ଆଣନ୍ତି। ବୟସ୍କ ମହିଳାଠୁ ଆରମ୍ଭ କରି ପୁରୁଷ ଏବଂ ପ୍ରତି ପରିବାରର ସମସ୍ତ ସଦସ୍ୟ ମିଳିତ ଭାବରେ ଏହି ନିଆରା ହାତ ତିଆରି ଶିଆଳ ପତ୍ର, ସର୍ଗି ପତ୍ରକୁ ଲିମ୍ବ ଓ ଭେରୁଆ ଗଛର ପତଳା ଛୋଟ କାଠି ତିଆରି କରି ନିକଟବର୍ତ୍ତୀ ବିଭିନ୍ନ ଗାଁ ତଥା ସପ୍ତାହ ବଜାରମାନଙ୍କରେ 100 ଖଲିକୁ ପ୍ରାୟ 25ରୁ 30 ଟଙ୍କା ମୂଲ୍ୟରେ ବିକ୍ରି କରିଥାନ୍ତି। ବୁଧବାର ସିନ୍ଧେକେଲା, ଗୁରୁବାର ତୁରେକେଲା, ମଙ୍ଗଳବାର ଦୋହେଲପଡ଼ା, ଶନିବାର ଭୂଷଲଡ଼ା, ସୋମବାର ଗନ୍ଧଲା, ଶୁକ୍ରବାର ଖଡ଼ିଆଳ ଏବଂ ବିଭିନ୍ନ ଗାଁଗୁଡ଼ିକରେ ମହିଳାମାନେ ବିକ୍ରୟ କରିଥିବା ବେଳେ ପୁରୁଷମାନେ ସାଇକେଲ ଯୋଗେ ଦୂର ହାଟକୁ ଯାଇ ବିକ୍ରୟ କରିଥାନ୍ତି। ଏଥିରେ ଯେଉଁ ଦୁଇ ପଇସା ରୋଜଗାର ମିଳେ, ସେଥିରେ ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ତେଲ ଲୁଣ ଚଳିଥାଏ।
ଧନମତି ମାଝୀ।
କେନ୍ ଗାଁ?
ବୋରକାନି।
କେନ୍ ବ୍ଲକ ଏଟା ଜାନିଛ?
ବ୍ଲକର କଥା ମୁଇଁ ନି ଜାନେ ଆଜ୍ଞା।
ଠିକ ଅଛି। ଇଏ ଖଲି ଦନା ତୁମେ ବନଉଛ, ବର୍ତ୍ତମାନ ଖଲି ଦନା ବିକ୍ରି ହଉଛି କାଁ ଯେ ଲକଡାଉନ ହେଲା?
ବିକ୍ରି ତ ନାଇଁ ହେବାର ଆଜ୍ଞା, ଏଇ ଲକଡାଉନ ଲାଗି।
ଏବେ କେନ୍ତା ଆଚ୍ଛା, କେତେ ପରିବାର ଏମିତି ଖଲି ଦନା ବନଉଛ ଆର୍ ଏବେ ବର୍ତ୍ତମାନ ରାହ ବାନ୍ଧିକି ଅଛ?
ଘରେ ରହି ଯାଉଛି। କେନି ବାଟ ନେଇ ଯିବାର ନା ଆଜ୍ଞା, ଘରେ ଘରେ ଅଛୁ ନା।
ବିକ୍ରି ବଟା ନେଇ ହେଇପାରବା?
ବିକ୍ରି ବଟା ନେଇ ହେଇପାରବା।
ଆଚ୍ଛା, ବିକ୍ରି ବଟା ହଉଥିଲା ଦିନେ କେନ୍ତା ଭଲ ବିକ୍ରି ହଉଥିଲା?
ହଏ।
ମାନେ ପରିବାର ଚଳି ଯାଉଥିଲେ?
ହଏ।
ଆଚ୍ଛା, ଏବେ ତାହେଲେ
ବିକ୍ରି ବଟା ନେଇ ହେଇପାରୁଛି ନା ଆଜ୍ଞା।
ତ ଏବେ କେନ୍ତା ଚଲୁଛ କେନ୍ତା?
ଏମିତି ତ କେନ୍ ବାଟ ଯିମୁ ଯେ ଚଲମୁ ଥା, ଏମିତି ଘରେ ଘରେ ବସିଛୁ ନା, କିଛି ନୁନ୍ ଖାନା କି ତେଲ ଖାନା ନାଇଁ ମିଲୁଛି।
କେତେ ଟଙ୍କା ଶହେ କେତେ ଟଙ୍କା ବିକୁଛ?
100କେ 20। 30 ଟଙ୍କା ବିକୁଥିନୁ, ଇସନ୍ ତ ଅପଡାଉନ ଲାଗି ନି ବିକ୍ରି ହେବା ନା, 60 ଟଙ୍କା ବିକସୁଁ 100କେ।
ତ ଖଲି ଦାନା ଖାଲି ବିକସ ଆନିକରି ଆର୍ କାଁ କାଠି କୁଟା ବି ବିକସ ଏନ୍ତା?
ଏ ହେନ୍ତି ଖନେ କାଠି ପତର ଖନେ ତ ବିକସୁଁ ନା ଆଜ୍ଞା।
ହଁ, ଲକଡାଉନ ଲାଗି ପୁରା ଏଛନ୍ ଟୋଟାଲି ବିକ୍ରି ନାଇଁ ହେବା?
ନାଇଁ ହେବା।
କେନ୍ କେନ୍ ଗାଁରେ ବିକସ, କେନ୍ କେନ୍ ହାଟେ?
କେନ୍ କେନ୍ ବଜାର ଯାଇକରି ବିକସ?
ସୋମବାର ବଜାର ବିକସୁଁ ଆଜ୍ଞା, ବୁଧବାର ବଜାର, ମଙ୍ଗଳବାର ବଜାର, ଶନିବାର ବଜାର, ଗୁରୁବାର ବଜାର।
ଇହାଦେ କୌଣସି ବଜାର ସବୁ ବନ୍ଦ ଅଛି, ସେଥିଲାଗି କିଛି ନାଇଁ କରିପାରବାର୍।
କିଛି ନାଇଁ କରିପାରବାର୍, ଯାଇ ନି ପାରୁଛୁ ନା।
ତ
ନାଇଁ କଲେ ଆଜ୍ଞା କେନ୍ତା କରି ଚଲି ପାରମୁ? ଆମେ ତ କେନ୍ ବାଟ ନାଇଁ ଯିବାର ଆରୁ।
ଆଚ୍ଛା, ସରକାର କେନ୍ ପ୍ରକାର ତମ ସାହାଯ୍ୟ ମାଗୁଛ ସରକାର କେ? ଚାଉଳ, ଡାଲି, ତେଲ, ଲୁଣ କେନ୍ତା?
ହଁ, ଚାଉଳ ଦାଲ ତ ମାଗମୁ ନା ଆଜ୍ଞା, ଆର୍ କେଁ ନାଇଁ ମାଗଲେ ଚଲି ପାରମୁ କେନ୍ତା କରି? କେନ୍
ଜମି ବାଡ଼ି ତମର କେତେ ଅଛି?
ଜମି ବାଡ଼ି କେନ୍ତି ଆଜ୍ଞା? ନାଇଁ ନା, ବାସି ହେ ନା।
ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ଭୂତାଣୁ ଲୋକଙ୍କୁ ସଂକ୍ରମିତ କରିବା ସାଙ୍ଗକୁ ପ୍ରାଣହାନି ମଧ୍ୟ ଘଟୁଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ତାଲା ବନ୍ଦ ଥିବାରୁ ଏହି ଆଦିବାସୀ ପରିବାରମାନେ ହାତ ତିଆରି ଖାଲି ଚଖନି ତିଆରି କରି ବିକ୍ରୟ ନ କରିପାରି ବର୍ତ୍ତମାନ ହାତ ବାନ୍ଧି ଘରେ ବସିଛନ୍ତି ଏବଂ ସରକାର ଘୋଷଣା ମୁତାବକ 3 ମାସରେ ଚାଉଳ ଟଙ୍କା ଦେଇଥିଲେ ସୁଦ୍ଧା ସମୁଦ୍ରକୁ ଶଙ୍ଖେ ପାଣି ବୋଲି ମନେ କରୁଛନ୍ତି ଏମାନେ। ସରକାରଙ୍କୁ ଅଧିକ ସହାୟତା ଯୋଗାଇ ଦେବାକୁ ହାତ ଯୋଡ଼ି ଗୁହାରି କରିଛନ୍ତି ଏହି ଆଦିବାସୀ ପରିବାରର ଲୋକମାନେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।